ଆମ ଭାରତ କଥା ଯଦି ଦେଖାଯାଏ, ଭାରତରେ ଟ୍ୟାଲେଣ୍ଟର କୌଣସି କମି ନାହିଁ। ଯାହାକୁ ବି ଦେଖିବା କୌଣସି ନା କୌଣସି, ସେଥିଲାଗି ତ ଭାରତ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ କୁହାଯାଏ। ତ ଏମିତି ବହୁତ ଗୁଡ଼େ ଜିନିଷ କିଏ ଦେଖିଥିବେ, ବିଭିନ୍ନ ଯୋଉ ବାଇକରେ ବିଭିନ୍ନ ଷ୍ଟ୍ରକ୍ କରବାର, ଷ୍ଟଣ୍ଟ କରବାର କେମିତି, ତ କିଏ କିଏ କଣ ହଉଛି ନା ବରା ଛାଣବାର କି କୌଣସି ମିଠା ଛାଣୁଛନ୍ତି, ତ ସେ ନିଆଁରେ ହାତ କିଏ ଭର୍ତ୍ତି, କିଏ ସେ ତେଲରେ ହାତ ଭର୍ତ୍ତି ଦଉଛି, ତ ତଥାପି ବି ସେମିତି କିଛି ନାହିଁ। ତ କିଏ କିଏ ନିଜ ଦେହରେ କଣ ହଉଛି ନା ମାଗ୍ନେଟ ଲଗେଇ ଦଉଛନ୍ତି, କି ତାକୁ ମାଗ୍ନେଟ ମ୍ୟାନ ବୋଲି ମଧ୍ୟ କୁହାଯାଉଛି, ଲୁହା ଗୁଡ଼ିକ ଲଗେଇ ଦେଇକିରି ବୁଲୁଛନ୍ତି ମଧ୍ୟ କିଛି ନାହିଁ, ସେ ଲେଟକିକି ରହିଛି। ତ ସେଭଳି ଆମେ ବିଭିନ୍ନ ଲୋକକୁ ତ ଜାଣିଛନ୍ତି। ତ ଆମେ ଯଦି ସାଧାରଣ କରେଣ୍ଟ ଖାଇବା ତ କେତେ ଯଦି କୋଉଠି ଟିକେ ତାର ସ୍ପାର୍କିଂ ହଉଛି, କିଛି ଟିକେ ତାର ସର୍ଟ ରହୁଛି, ତ ସେ ଜାଗାରେ ଆମ ହାତ ଲାଗିଗଲା, ଯୋଉ ଝଟକା ଲାଗୁଛି, ଆମେ ତାପରେ ବହୁତ ସାବଧାନରେ କାମ କରୁଛନ୍ତି। ତ ଆମେ ଟିକେ ଝଟକା ବି ସମ୍ଭାଳି ପାରୁନାହାନ୍ତି। ସିମ୍ପଲ ଯଦି ଝିମ୍ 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 କଲା ଭଳିଆ, ତ ସେତିକି ବି ଝଟକା ଆମ ପାଇଁ ସମ୍ଭବପର ନୁହଁ। ସେପତି ଜଣେ ସୋନିପତ, ଯୋଉଟାକି ହରିୟାଣାରେ ଗୋଟେ ପିଲା, ଯୋଉଟାକି ତାର ନାଁ ହଉଛି ଦୀପକ ଜାଙ୍ଗରା। ଦୀପକ ଜାଙ୍ଗରା ଯିଏକି 11,000 ଭୋଲ୍ଟକୁ ବି ଅଧିକ, 11,000ର ଭୋଲ୍ଟକୁ ବି ସିଏ ସହ୍ୟ କରିପାରିବ। ତ ଆମେ କେତେ କମ ସେ କମ ତ ଏମିତି ଦେଖାଯାଏ। ଅର୍ଥାତ୍ ତା ପାଖରେ ତାକୁ ଯଦି ନେଇକିରି ବହୁତ ଗୁଡେ ଟେଷ୍ଟ ବି କରାଗଲା, ଆକ୍ଚୁଆଲି ସେ ତାର ଭିତରେ କଣ ପାୱାର ଅଛି ଯୋଉଥିପାଇଁ କି, କିନ୍ତୁ ଆମେ ଯେମିତି ନର୍ମାଲ ବଡି ଆମର, ତାକୁ ତା ଦେହ ବି ଟେଷ୍ଟ କଲା ପରେ ବିପି କ'ଣ ଏସବୁ ଟେଷ୍ଟ କଲା ପରେ ସେ ବି ନର୍ମାଲ ପାଇଗଲା, କିଛି ସେମିତି ଅଧିକ କିଛି ନୁହଁ। ତ ଏମିତି ଦେଖାଯାଏ, ଯଦି ଦେଖାଯିବ ତ ଆମ ୱାର୍ଲଡରେ ବହୁତ କମ ଲୋକମାନଙ୍କର ସେ ପାୱାର ଥାଏ ଯୋଉଟାକି ବିଜୁଳି କରେଣ୍ଟକୁ ସହ୍ୟ କରିପାରିଥାନ୍ତି। ତ ସେଭଳି ତାଙ୍କୁ ବି ଆମକୁ ଆମେ କଣ ଜାଣି ଜାଣି ତ କରେଣ୍ଟକୁ ଧରବାନି ନା। ସେଭଳି ଛୋଟ ଥିବା ସମୟରେ ଦୀପକ ଜାଙ୍ଗରା ଯେତେବେଳେ ଛୋଟ ଥିଲେ, ସେ ସମୟରେ ତାଙ୍କ ଉପରେ ଗୋଟେ ତାରଟେ ପଡ଼ିଗଲା। ତାରଟେ କରେଣ୍ଟ ଅଛି ଲାଇନ, କିନ୍ତୁ ଜଣା ପଡ଼ିଲାନି ଯେ ସେ କରେଣ୍ଟ ଅଛି ବୋଲିକି। ଯଦି ଆକ୍ଚୁଆଲି ସେ ଜାଣିପାରେନି ଏଟା କରେଣ୍ଟ ଅଛି ନା ନାହିଁ କିଛି, ତେଣୁ ଅନ୍ୟମାନଙ୍କୁ କରେଣ୍ଟ ଲାଗୁଛି। ତେଣୁ ସେଇଠୁ ସେ ନିଜକୁ ଜଣା ପଡ଼ିଲା ଯେ ମୋ ଦେହରେ କରେଣ୍ଟ, ମୁଁ ସମ୍ଭାଳି ପାରିବି କରେଣ୍ଟକୁ। ତେଣୁ ତାପରେ ସେ ଖେଳିବା ଆରମ୍ଭ କରିଦେଲେ ସେଥିରେ।